ଅଖିଳ ଭାରତୀୟ ଗୋଣ୍ଡବାନା ମହାସଭା ଓଡିଶା ଆନୁକୂଲ୍ୟରେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଓ ସୁବାଷ ଚନ୍ଦ୍ର ବୋଷ ଙ୍କ ୨୧୩ ତମ ଜନ୍ମ ଜୟନ୍ତୀ ପାଳିତ। ଆଠମଲ୍ଲିକ ଉପଖଣ୍ଡ ଆମ୍ସରମୁଣ୍ଡା ଗ୍ରାମ ପଞ୍ଚାୟତର ଆମ୍ସରମୁଣ୍ଡା ଗୁରୁ ଗୋବର୍ଦ୍ଧନ ବିହାର ଠାରେ ଗୋଣ୍ଡବନା ପରିଷଦ ଆଠମଲ୍ଲିକ ଆନୁକୂଲ୍ୟରେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଓ ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷ ଙ୍କ ୨୧୩ ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସଭାର ପ୍ରାରମ୍ଭରେ ସମ୍ବିଧାନ ନିର୍ମାତା ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟାର୍ପଣ କରି ଦୀପ ପ୍ରଜ୍ବଳନ କରାଯାଇଥିଲା। ଏଥିରେ ରାଜ୍ୟ ସଂଗଠନର ମହାସଚିବ ପ୍ୟାରୀମୋହନ ନାୟକଙ୍କ ଅଧ୍ୟକ୍ଷତାରେ ସଭା ଆରମ୍ଭ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ସାଏ ଓ ସମ୍ମାନୀୟ ଅତିଥି ଭାବେ ସଦାଶିବ ନାୟକ ମହାସଚିବ ରାଜ୍ୟ କମିଟି ଯୋଗ ଦେଇଥିଲେ। ଭାରତ ବର୍ଷ ମୁକ୍ତି ସଂଗ୍ରାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବିପ୍ଳବୀ ସୁବାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କୁ ପୁଷ୍ପମାଲ୍ୟାର୍ପଣ ସହ ଦୀପ ପ୍ରଜ୍ବଳନ କରିଥିଲେ ଓ ମାତୃଭୂମିର ସୁରକ୍ଷା ପାଇଁ ଯେଉଁ ସବୁ କାର୍ଯ୍ୟ କରିଥିଲେ ତାହା ଉପରେ ବିଶଦ ଭାବରେ ଆଲୋକପାତ କରିଥିଲେ। ବିଶେଷ କରି ପୃଥିବୀ ଇତିହାସରେ ୩୭ ବର୍ଷ ବନ୍ଦୀ ଜୀବନ କଟିଥିବା ବୀର ସୁରେନ୍ଦ୍ର ସାଏଙ୍କୁ ବିରଳ ସଂଗ୍ରାମୀ ବୋଲି ଅଭିହିତ କରିଥିଲେ। ସେହି ସମୟର କ୍ରୂର ଶାସନ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଥିଲେ। ଉକ୍ତ ବୈଠକରେ ପରିଷଦର ସମସ୍ତ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ସଚିବ ବଙ୍କନିଧି ନାୟକ ଧନ୍ୟବାଦ ଦେଇଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।